ଯେଭଳି ଭାବେ ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ ଆକ୍ସନ ନିଆଯାଇଛି ଏବଂ ସଂସଦରେ ବିରୋଧୀଙ୍କ ହୋହାଲ୍ଲା ପାଇଁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଖବର ସାମ୍ନାକୁ ଆସୁଛି। ଉଭୟ ଗୃହର 15 ସାଂସଦ ଶୀତ ଅଧିବେଶନ ପାଇଁ ସସ୍ପେଣ୍ଡ ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଲୋକସଭାର 14, ରାଜ୍ୟସଭାର ଜଣେ ସାଂସଦ ନିଲମ୍ବିତ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଲୋକସଭା ସାଂସଦଙ୍କ ମଧ୍ୟରେ 9 କଂଗ୍ରେସ ସାଂସଦ ରହିଛନ୍ତି। ଯେଭଳି ଭାବେ ଆପଣ ଦେଖୁଛନ୍ତି ବଡ଼ ଖବର, ସିପିଆଇର ଜଣେ, ସିପିଏମ୍ର 2, ଡିଏମ୍କେର 2 ସାଂସଦ ରହିଛନ୍ତି, ମାନେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି। ଟିଏମ୍ସିର ରାଜ୍ୟସଭା ସାଂସଦ ଡେରେକ୍ ନିଲମ୍ବିତ ହୋଇଛନ୍ତି, ଯାହା ପୂର୍ବରୁ ମଧ୍ୟ ଆପଣ ଶୁଣି ଆସୁଥିଲେ। ଏବଂ ଏବେ ଇଏ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ହୋହାଲ୍ଲା, 15 ସାଂସଦଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଯାହାକି ସାମ୍ନାକୁ ଆସୁଛି। ହୋହାଲ୍ଲା ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସଂସଦରେ।
That this House, having taken the serious note of the misconduct of Shri T.N. Prathapan, Shri Hibi Eden, Sushri Jothimani, Kumari Ramya Haridas and Shri Dean Kuriakose in utter disregard to the House and the authority of the chair and having been named by the chair, resolved that above-mentioned members to be suspended from the service of the House for the remainder session under Rule 374(2).
Either the Prime Minister or the Home Minister should actually make a statement, and the government is totally adamant in not making a statement. So we are demanding that. When MPs demand that, of course we protest. Just because we demanded and protest, in order to stifle our voice, about 15 odd MPs have been suspended for the remaining of the session. But there is a comedy of errors even in that. They have suspended Mr. S.R. Parthiban of the DMK, who is not even present in the House today. So this is just an ham-handed, random manner in which they have suspended people, which has no meaning at all, instead of addressing the bigger issue, which is the security and intelligence failure of yesterday. So this is very disappointing.
ଏବଂ ଆସନ୍ତୁ ଦେଖିବା ଆମ ସାଂସଦ ମହେଶ ସାହୁ ଘଟଣାକୁ ନେଇ ଗତକାଲିର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ସଂସଦରେ ସିକ୍ୟୁରିଟି ଲ୍ୟାପ୍ସକୁ ନେଇକି ଯେଉଁ ଘଟଣାଟି ଘଟିଲା, ତା ପରବର୍ତ୍ତୀ ଆଜି ସଂସଦକୁ ବହୁତ ସୁରକ୍ଷାକୁ ଦ୍ୱିଗୁଣିତ କରିଦିଆଯାଇଛି ସଂସଦରେ ଏବଂ ସାଂସଦମାନଙ୍କ ଛଡ଼ା ଆଉ କାହାରିକୁ ପ୍ରବେଶର ଅନୁମତି ମିଳିନାହିଁ। ଗତକାଲି ସଂସଦରେ ଯେଉଁ ଘଟଣା ଘଟିଲା ତାର ପ୍ରତ୍ୟକ୍ଷଦର୍ଶୀ ସାଂସଦ ମହେଶ ସାହୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗତକାଲିର ଘଟଣାରେ ସେ କ'ଣ ଦେଖିଥିଲେ। ସାର୍, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଥିଲା, ଆପଣ ସେଠାରେ ଉପସ୍ଥିତ ଥିଲେ ଏବଂ ତିନୋଟି ସିଟ୍ ଛାଡ଼ିକି ସେ ଲୋକଟି ଡେଇଁ ପଡ଼ିଥିଲା। ତ ଘଟଣାକୁ ଆପଣ କିଭଳି ଦେଖିଥିଲେ ଏବଂ କ'ଣ ହେଇଥିଲା ଗତକାଲି?
ଗତକାଲିର ଘଟଣା ତ ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ, କିନ୍ତୁ ହଠାତ୍ କରି ଯେଉଁ ପ୍ରକାର ପରିସ୍ଥିତିରେ ଜଣେ ଅଚିହ୍ନା ଯୁବକ ଗ୍ୟାଲେରୀ ଉପରୁ ତଳେ ପଡ଼ିଲେ, ତାପରେ ସମସ୍ତଙ୍କ ନଜର ହେଲା। ସାଂସଦମାନେ ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ ହଠାତ୍ କ'ଣ ହେଲା ବୋଲି ଭାବିଲା ବେଳକୁ ଆଉ ଜଣେ ରେଲିଂରେ ବି ଥିଲା। ଯାହା ହଉ ସାଂସଦମାନେ ସାହସିକତାର ସହିତ ଜଣକୁ କାବୁ କଲେ, ଆଉ ଜଣେ ସ୍ମୋକ୍ ଫାୟାର ଧରିକିରି ପୁରା ବାହାରକୁ ଦୌଡ଼ିକିରି ପଳେଇଲା। ଏ ଘଟଣା ମୁଁ ପ୍ରତ୍ୟକ୍ଷ ଭାବରେ ଥିଲି। ଭର୍ତ୍ତୃହରି ବାବୁ ଆମର ଯିଏ ଥିଲେ କଟକର ସାଂସଦ ଏବଂ ଭଦ୍ରକର ମଞ୍ଜୁଲତା ମଣ୍ଡଳ, ମୁଁ ବି ମଧ୍ୟ ତା ଭିତରେ ତିନି ଜଣ ଆମେ ଥିଲୁ ବିଜୁ ଜନତା ଦଳର ସାଂସଦମାନେ। ଘଟଣା ଏ ପ୍ରକାର ଭାବରେ ପରିସ୍ଥିତି ହେଲା, ମାଙ୍କଡ଼ ଭଳି ସେ ଡେଇଁଲା ଟେବୁଲକୁ ଟେବୁଲ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଏବଂ ସାହସିକତାର ସହିତ ସାଂସଦ ତାଙ୍କୁ କାବୁ କରିକିରି ପୁଣି ସିକ୍ୟୁରିଟି ପାଖରେ ଦିଆହେଇଛି।
ସାର୍, ଆମେ ଯେତେବେଳେ ଦେଖୁଥିଲୁ ଯେ ସିଏ ଗୋଟେ ଗ୍ୟାସ୍ ଛାଡ଼ିଥିଲା ଯେଉଁଟାକି ଲେମନ୍ ଗ୍ରୀନ୍ କଲର୍ର ଥିଲା ସେଇଟା, ଏବଂ ସେ ଚେୟାରମ୍ୟାନଙ୍କ କୁର୍ସୀ ଆଡ଼କୁ ଆଗକୁ ବଢ଼ୁଥିଲା, ସେ ସମୟରେ ସେ କେଉଁଠୁ ସେଇ ଗ୍ୟାସ୍ଟା ବାହାର କରିଥିଲା ଏବଂ କେତେବେଳେ ସେ ଘଟଣାଟି ଘଟିଲା?
ନା, ଯେତେବେଳେ ସାଂସଦମାନେ ସାହସିକତାର ସହିତ କାବୁ କରିଦେଲେ, ସେତେବେଳେ ସେ ଯାଇକିରି ତାର ଗୋଡ଼ରୁ ବାହାର କରୁଥିଲା ସେ ଜିନିଷକୁ। ଅନ୍ୟ ଜଣେ ଯୁବକ ଯିଏ ଯାଇଥିଲା ସେ ବାହାର ଧରିକିରି ପୁରା ଦୌଡ଼ିଲା କଷିକିରି, କୁଆଡ଼େ ବାଚସ୍ପତିଙ୍କ ଆଡ଼କୁ ଯାଇନି, ଆମ ପୁରା ବାହାରକୁ ଯିବା ପାଇଁ, ପାର୍ଲାମେଣ୍ଟ ବାହାରକୁ ଯିବା ପାଇଁ ଚିନ୍ତା କଲା। ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ତେଣୁ ସରକାର ତ ବାସ୍ତବ ପଦକ୍ଷେପ ନେଉଛନ୍ତି। ଆଜି ବି ସିକ୍ୟୁରିଟିରୁ ଯାହା ଅନୁଭବ କରାଯାଉଛି ଯେ ସମସ୍ତଙ୍କୁ ଯାଞ୍ଚ କରି ନିଆଯାଉଛି, କିନ୍ତୁ କେଉଁ କାରଣ ପାଇଁ ହେଲା, କ'ଣ ପାଇଁ ହେଲା, ସେଥିପାଇଁ ତ 8 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିବାର ବି ମଧ୍ୟ ଖବର ଅଛି ସେକ୍ରେଟାରିଏଟ୍ ତରଫରୁ। ତେଣୁ ଘଟଣା ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଯେ ଏଭଳି ସୁରକ୍ଷାରେ କେଉଁଠାରେ ତ୍ରୁଟି ରହିଲା ଏବଂ ଠିକ୍ ଡିସେମ୍ବର 13 ତାରିଖ ଗତ 2001 ଡିସେମ୍ବର 13 ତାରିଖ, ପୁଣି 2023 ଡିସେମ୍ବର 13 ତାରିଖ, ଇଏ ଗୋଟେ ଯେମିତି ଖାପ ଖାଇଲା ଭଳିଆ କେଉଁ କାରଣର ଅଛି, ସେଥିପାଇଁ ତଦନ୍ତ ଜାରି ଅଛି।
ତ ସାର୍, ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି, ଗୋଟେ କମିଟି ଗଠନ କରାଯାଇଛି, ସେଭଳି ପାର୍ଲାମେଣ୍ଟ ତରଫରୁ ବାଚସ୍ପତିଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, କୌଣସି କମିଟି ଗଠନ କରାଯାଇଛି କି ଏବଂ ୟାର ଖୋଳତାଡ଼ କିଭଳି କରାଯିବ ତାକୁ ନେଇକି କିଛି ପଦକ୍ଷେପ ବା ସରକାରଙ୍କ ତରଫରୁ କ'ଣ କୁହାଯାଉଛି?
ନା, ବାଚସ୍ପତି ବାସ୍ତବ ପଦକ୍ଷେପ ନେଇଛନ୍ତି। ସବୁ ଦଳର ନେତାମାନଙ୍କୁ ଡାକିକି ସେମାନଙ୍କର ମତାମତ ନେଇ ଆଉ ଦିଲ୍ଲୀ କମିଶନରକୁ ବି ମଧ୍ୟ ଡାକିଥିଲେ ସେସବୁ କଥାରେ। ତେଣୁ ଯେଉଁ ପଦକ୍ଷେପ ନିଆଯାଉଛି କିଛି ଭୁଲ ନୁହେଁ, କିନ୍ତୁ ଆମକୁ ଜାଣିବା ଦରକାର ଯେ କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ଆମର ଏମାନେ ପବ୍ଲିକ ଗ୍ୟାଲେରୀକୁ ଯାଇଥିବା କର୍ମଚାରୀମାନେ ବା ବ୍ୟକ୍ତିମାନେ କିଭଳି ଭାବରେ ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବା ପାଇଁ ସାହସ କଲେ, କେଉଁ କାରଣ ପାଇଁ, ସେଇଟା ତଦନ୍ତ ସାପେକ୍ଷ, ସେଇଟା ତଦନ୍ତ କରାଯିବା ଉଚିତ। କେଉଁ ପରିସ୍ଥିତିରେ କାହାର ପ୍ରଭାବିତରେ କେଉଁ କାରଣ ପାଇଁ କି କୌଣସି ଲୋକର ବିଚାର ଦୃଷ୍ଟିକୋଣରୁ ଏସବୁ ଜିନିଷ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଜୟ ଭୀମ କହୁଥିବା ଦୃଷ୍ଟିକୋଣରୁ ସମ୍ବିଧାନ ଉପରେ କେନ୍ଦ୍ର ସରକାରଙ୍କର କିଛି ଅଙ୍କୁଶ ରହିଥିଲା କି, ଯେ କେନ୍ଦ୍ର ସରକାର ବୋଧେ ବାରମ୍ବାର ଏ ପ୍ରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ସମ୍ବିଧାନ ଭିତରେ, ଏହାର କାରଣ କି, ଏହାର ପ୍ରତିବାଦ, ଏସବୁ ତଦନ୍ତ ସାପେକ୍ଷରୁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ, ସାଂସଦ ମହେଶ ସାହୁ ଆମ ସହିତ ଥିଲେ ଏବଂ ଆଜି ସଂସଦରେ ଗୋଟେ ପରିବର୍ତ୍ତିତ ରୂପ ଦେଖିବାକୁ ମିଳିଥିଲା। କେବଳ ସାଂସଦମାନଙ୍କୁ ଭିତରକୁ ଛଡ଼ାଯାଇଛି ଏବଂ ସେମାନେ ମକର ଦ୍ୱାରରୁ ଯାଇଛନ୍ତି, ଭିଡ଼ ନଥିଲା ସଂସଦରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଯଦି ଆଜି କେବଳ ସାଂସଦମାନେ ଯାଇଥିଲେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷାକର୍ମୀଙ୍କ ସଂଖ୍ୟାଠୁ ନେଇକି ଏବଂ ବାହାର ଯେଉଁ ଅନୁପ୍ରବେଶ ରହିଛି, ସମସ୍ତଙ୍କ ପ୍ରବେଶକୁ ମଧ୍ୟ ଆଜି ବନ୍ଦ କରିଦିଆଯାଇଥିଲା। ଏବଂ ବର୍ତ୍ତମାନ ସଂସଦରେ କିଭଳି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଦିଆଯିବ ଏବଂ କ'ଣ ପାଇଁ ସେଇ ୪ ଜଣ ଯୁବକ ଯୁବତୀ ଏଭଳି ଗୋଟେ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି ଏବଂ ସଂସଦ ଭିତରେ ପ୍ରବେଶ କରିକି ଏଭଳି ଘଟଣା ଘଟେଇଲେ, ତାହା ବି ପୁଣି ଡିସେମ୍ବର ୧୩ ତାରିଖରେ, ତାହା ତଦନ୍ତ ସାପେକ୍ଷ, ତାହାକୁ ନେଇକି ହାଇ ଲେଭେଲରେ ମଧ୍ୟ ତଦନ୍ତ କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।